ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦିନକୁ ଦିନ କଂଗ୍ରେସର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗୁଛି। ଟିକେଟ କଟିବାରୁ କଂଗ୍ରେସ ଭବନ ଘେରାଉ କଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ନିଶିକାନ୍ତ ମିଶ୍ରଙ୍କ ଶତାଧିକ କର୍ମୀ। ଅନ୍ୟପଟେ ବ୍ରହ୍ମଗିରିର ଗୋପୀ ଭାଇଙ୍କ ସମର୍ଥକ ବି କଂଗ୍ରେସ ଅଫିସରେ ହଙ୍ଗାମା କରିଛନ୍ତି। ବ୍ରହ୍ମଗିରିରେ ମିତ୍ରଭାନୁ ମିଶ୍ରଙ୍କ ଟିକେଟ ପରିବର୍ତ୍ତନ କରି ଗୋପୀ ଭାଇଙ୍କୁ ଟିକେଟ ଦେବାକୁ ଦାବିକୁ ନେଇ ହୋହାଲ୍ଲା ଦେଖିବାକୁ ମିଳିଛି।
ତେଣୁ ଆମେ ବର୍ତ୍ତମାନ ଆସିଛୁ, ଯେଉଁ ଟିକେଟଟି ଆମର ନିଶିକାନ୍ତ ମିଶ୍ରଙ୍କୁ ଦେବାର କଥା, ତାଙ୍କୁ ଗୋଟେ ଭୁଲ ରଙ୍ଗରେ, ଯିଏକି ଆମର ନେତା ସଂଗଠନ ଭିତରେ ନାହାନ୍ତି ବା ସଂଗଠନର ନୁହନ୍ତି, ନିଶିକାନ୍ତର ସଂଗଠନ ଏବଂ ନିଶିକାନ୍ତ ସଂଗଠନ ଭିତରେ, କିନ୍ତୁ ନିଶିକାନ୍ତ ମିଶ୍ରକୁ ସଂଗଠନ ଭିତରେ ଥାଇକି ତାଙ୍କୁ ଟିକେଟ୍ ଦିଆଯାଏନି। ଯିଏ ସଂଗଠନ ଭିତରେ ନାହାନ୍ତି ବା ତାର ସଂଗଠନ ନାହିଁ, ତାଙ୍କୁ ଟିକେଟ୍ ଦିଆଯାଇଛି। ତେଣୁ ନେତାଙ୍କ ଚାରିପଟେ ଯିଏ ଘୁରି ବୁଲିବ ତାଙ୍କୁ ଟିକେଟ୍ ଦିଆଯିବ। ଯିଏ ସାଧାରଣ ଲୋକ, ସାଧାରଣ ଲୋକଙ୍କର ସେବା, ମଲା ମୂର୍ତ୍ତିକିଆ ବ୍ରତ, ଆମର ଯଜ୍ଞ, ଏମିତିକି ଆମର ଯେଉଁ ଲୋକ ଅସହାୟ ଲୋକ ଅଛନ୍ତି, ଯେଉଁମାନେ ମେଡ଼ିସିନ ଟିକେ ଖାଇବାକୁ ପଇସା ବି ପାଉନାହାନ୍ତି, ଯେଉଁମାନେ ଗାଁ ଗହଳିରେ ତାଙ୍କର ଗୋଟେ ଘର କରିବା ପାଇଁ ଜମି ଡିସିମିଲରେ, ତାଙ୍କୁ ନିଶିକାନ୍ତ ମିଶ୍ର ସମର୍ଥନ କରୁଛନ୍ତି। ପିସିସି ସଭାପତି ନିଜେ 3 ଦିନ ତଳେ ଆମକୁ ଜଣେଇଛନ୍ତି ଯେ ଟିକେଟ୍ ନିଶିକାନ୍ତ ମିଶ୍ରଙ୍କର ହେଉଛି। ମୁଁ ଏକା କହୁନି, ମୋର ଏ ସମସ୍ତେ ବଡ଼ ଭାଇମାନେ ପଛପଟେ ଅଛନ୍ତି, ସମସ୍ତେ ଆସିଥିଲୁ। ଏବଂ ପିସିସି ସଭାପତି ତାଙ୍କ ନିଜ ଘରେ କହିଲେ, ଆପଣମାନେ କାମ କରନ୍ତୁ, ନିଶିକାନ୍ତ ମିଶ୍ରଙ୍କର ଟିକେଟ୍ ଫାଇନାଲ୍ ହେଉଛି। ଏବଂ ଦେଖନ୍ତୁ, ଗୋଟେ ପ୍ରଗମନ ଆପ୍ ହେଇଥିଲା, ଯେଉଁ ଆପ୍ରେ ନିଶିକାନ୍ତ ମିଶ୍ର ପୁରୀ ଜିଲ୍ଲାରେ ହାଏଷ୍ଟ ଭୋଟିଂ ପାଇଛନ୍ତି ପୁରୀ ଜିଲ୍ଲାରେ, କିନ୍ତୁ ତାଙ୍କୁ ଆଜି ଟିକେଟ୍ ଦିଆଯାଏନି। ଆର କାରଣ କ'ଣ? କାରଣ ହେଲା, ଯିଏ ନେତାଙ୍କ ଚାରିପଟେ ବୁଲିପାରିବ, ନେତାଙ୍କର ସେବା କରିପାରିବ, ନେତାଙ୍କର ବ୍ୟାଗ ବୋହିପାରିବ, ସଭାପତିଙ୍କ ବ୍ୟାଗ ବୋହିପାରିବ, ସେ ଟିକେଟ୍ ପାଇବ। କିନ୍ତୁ ଯିଏ ଲୋକାଲରେ କାମ କରିବ, ନିଜର ମୂଲ୍ୟବାନ ସମୟ ଦେଇ ପର ଦୁଆରେ ଯାଇ ଠିଆ ହେଇଥିବ ହାତ ଗୋଡ଼ ଯୋଡ଼ିକି, ତାକୁ ଆଜି ଟିକେଟ୍ ନାହିଁ। ଯିଏ ନେତାଙ୍କୁ ସାଲିସ କରିପାରିବ, ନେତାଙ୍କ ପାଖରେ ଠିଆ ହେଇପାରିବ, ତାକୁ ଟିକେଟ୍। ଆମର ଦାବି, ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଆଯିବ, ନଚେତ୍ ଆମର ଏଇ ଯେଉଁ ପିଲାମାନେ ବସିଛନ୍ତି ବା ବଡ଼ ଭାଇ ବସିଛନ୍ତି, କେହି ଏଠୁ ହଟିବୁନି। ପିପିଲି ଡେଲାଙ୍ଗ କଂଗ୍ରେସ ନିଶିକାନ୍ତ ମିଶ୍ରକୁ ଚାହେଁ।
ଭୁବନେଶ୍ୱରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।